ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼? ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର। ଗତ କିଛି ଦିନ ଧରି ମୋବାଇଲ ଖୋଲିଲେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଦେଖିବାକୁ ମିଳୁଛି। ଦୁଇ ଜଣଙ୍କ ଡ୍ରେସ୍ ବା ଶାଢ଼ୀ ବି ସମାନ। ରାଜଧାନୀର ଇନ୍ଦିରା ଗାନ୍ଧୀ ପାର୍କ କଡ଼ରେ କାର୍ ଲାଗୁଛି ଆଉ ତାପରେ ଅସମ୍ଭବ ଭିଡ଼। ହଁ ଆଜ୍ଞା, ଆପଣ ଠିକ୍ ସନ୍ଦେହ କରିଛନ୍ତି। ଆମେ କହୁଛୁ କାରଖାନା କଥା, ଯେଉଁଠି ଖାଇବା ପାଇଁ ଲାଗୁଛି ଭିଡ଼। ଦୁଇ ଜଣ ସ୍ତ୍ରୀ ଲୋକ କାରରେ ଏଠାକୁ ରନ୍ଧା ଖାଦ୍ୟ ଆଣି ଆସୁଛନ୍ତି ଏବଂ ସମ୍ପର୍କରେ ଏମାନେ ଦୁଇ ଜଣ ଯା। ଘରେ ବସିବା ଅପେକ୍ଷା ଲୋକଙ୍କୁ ଖାଇବା ବିକି କିଛି ଟଙ୍କା କମେଇବା ଆଶାରେ ଖାଇବା ବିକୁଛନ୍ତି ଏ ଦୁଇ ମହିଳା। ୱେବ୍ ଚ୍ୟାନେଲ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲାଗୁଛି ଏଇଠି ଭିଡ଼। ତେବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ଭାଉଜ ଏମିତି କ'ଣ ଖାଇବାକୁ ଦେଉଛନ୍ତି ଯେଉଁଥିପାଇଁ ପିଲାଠାରୁ ବୁଢ଼ା ଲାଇନ୍ ଲଗାଉଛନ୍ତି? ଏହାର ଉତ୍ତର ଖୋଜୁ ଖୋଜୁ ସାମ୍ନାକୁ ଆସିଛି କିଛି ଭିଡିଓ। ଭଲ କରି ଦେଖନ୍ତୁ ଏ ରିଲ୍ସ ଗୁଡ଼ିକୁ। ଚିହ୍ନି ପାରିଲେ ତ କିଏ ଏଇ ମହିଳା? ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ଭାଉଜ ଯିଏ କାରଖାନା କରି ଲୋକଙ୍କୁ ଖାଦ୍ୟ ପରସୁଛନ୍ତି। ବିଭିନ୍ନ ପ୍ରକାର ରିଲ୍ସ ଦେଖିବାକୁ ମିଳୁଛି। ନେହା ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଶତାଧିକ ରିଲ୍ସ ରହିଛି। ସର୍ଟ ଡ୍ରେସ୍ ସାଙ୍ଗକୁ ସେକ୍ସି ଅନ୍ଦାଜରେ ଅନେକଙ୍କୁ କିମିଆ କରିଛି। ଭାଉଜଙ୍କ ଫିଗର ଦେଖି ଦର୍ଶକ ମଧ୍ୟ ଫିଦା ହେଉଛନ୍ତି। ଏପରିକି ଏହି ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ ମଧ୍ୟ କରିବାକୁ ପଛାଉନାହାନ୍ତି। ଆଉ କେହି କେହି ବିବାହିତା ଜାଣିକି ମଧ୍ୟ ବିବାହର ପ୍ରସ୍ତାବ ଦେଉଛନ୍ତି। ଗଣମାଧ୍ୟମରେ ଭାଉଜଙ୍କ ଖବର ପ୍ରସାରଣ ପରେ ଇନଷ୍ଟା ଫଲୋଅର୍ସ ମଧ୍ୟ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ମନୋରଞ୍ଜନ କରିବା ଓ ନିଜ ରୁଚିରେ ଭିଡିଓ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କିଛି ନିନ୍ଦୁକ ଏହାକୁ ଆଡ଼ ଆଖିରେ ଦେଖୁଛନ୍ତି। ଦୁଇ ମହିଳା ପରିଶ୍ରମ କରି ବ୍ୟବସାୟ କରୁଛନ୍ତି, କିନ୍ତୁ ଖାଇବା ଟେଷ୍ଟ ଅପେକ୍ଷା କୁଆଡ଼େ ଏ ମହିଳାଙ୍କ ସୁନ୍ଦରତା ପାଇଁ ଭିଡ଼ ଲାଗୁଥିବା ଚର୍ଚ୍ଚା ଏବେ ଖଟିରେ ଶୁଣିବାକୁ ମିଳୁଛି। ରିପୋର୍ଟ, ବାମ୍ଫ।